ଜଗନ୍ନାଥ ସାଙ୍ଗମାନେ, ବାହାରିଲୁ ଆମେ ପଲ୍ଲିଶ୍ରୀ ମେଳା। ଆସନ୍ତୁ ଯିବା ପଲ୍ଲିଶ୍ରୀ ମେଳା ଦେଖିକି ଆସିବା। ମୋ ପୁଅ, ମୁଁ, ମୋ ଝିଅ ବାହାରିଲୁ ପଲ୍ଲିଶ୍ରୀ ମେଳା। ଆମେ ବାହାରିଲୁ ପଲ୍ଲିଶ୍ରୀ ମେଳା, ଚାଲିଲୁ ପଲ୍ଲିଶ୍ରୀ ମେଳା। ଆମ ଚାଲନ୍ତୁ ପଲ୍ଲିଶ୍ରୀ ମେଳା ଦେଖିବେ କ'ଣ କ'ଣ ପଡ଼ିଛି ସବୁ। ହେଲା, ଜୟ ଜଗନ୍ନାଥ। କିନ୍ତୁ ପଲ୍ଲିଶ୍ରୀ ମେଳାରେ ରୋଡ଼ କରରେ କେତେ ସବୁ ପଡ଼ିଛି ଦୋକାନ। ଯେହେତୁ ପାଖାପାଖି ହେଇଗଲାଣି, ସେଥିପାଇଁ ଦୋକାନ ବଜାର ସବୁ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ଆପଣମାନେ, ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଛି। ଏଇଟା ଆମର ମନଫର୍ଟ ସ୍କୁଲ, ଦେଖିଲେ? ଏଇଠି ଦେଖନ୍ତୁ, ବହୁତ ଜିନିଷ ପଡ଼ିଛି। ବହୁତ ବେପାରୀ ଆସିଛନ୍ତି ବାହାରୁ। ଦେଖନ୍ତୁ, ବହୁତ ଜିନିଷ ପଡ଼ିଛି ପଲ୍ଲିଶ୍ରୀ ମେଳାରେ। ଦେଖନ୍ତୁ, ପଲ୍ଲିଶ୍ରୀ ମେଳା ବାହାରର ଏଇଟା ଦୃଶ୍ୟ। ଆମେ ଆସିକି ପହଞ୍ଚିଗଲୁ ପଲ୍ଲିଶ୍ରୀ ମେଳା ପଡ଼ିଆରେ। ଦେଖନ୍ତୁ, ଆମେ ଆସି ପଲ୍ଲିଶ୍ରୀ ମେଳାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ପଲ୍ଲିଶ୍ରୀ ମେଳା ଭିତରେ ଆମେ ପଶୁଛୁ। ଆସନ୍ତୁ ଯିବା, କ'ଣ କ'ଣ ପଡ଼ିଛି ଦେଖିବା। ଇଏ ହେଲା ପଲ୍ଲିଶ୍ରୀ ମେଳା ପଡ଼ିଆ, ଦେଖନ୍ତୁ। ଦେଖ, ପଲ୍ଲିଶ୍ରୀ ମେଳା ପଡ଼ିଛି, ସବୁ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି। ଦେଖନ୍ତୁ ଆପଣମାନେ, ଏଠି ସମ୍ବଲପୁରୀ ଜିନିଷ ସବୁ ପଡ଼ିଛି। ସମ୍ବଲପୁରୀ କୁର୍ତ୍ତା, ବଡ଼ ଝିଅଙ୍କର ସବୁ ଡ୍ରେସ୍, ଛୋଟ ପିଲାଙ୍କର ଡ୍ରେସ୍ ସବୁ ପଡ଼ିଛି। ଏଠି ସବୁ ଦେଶୀ ଆଇଟମ୍, ବିରି, ଝୁଣା, ଡାଲଚିନି, ସବୁ ଆଇଟମ୍ ଦେଖନ୍ତୁ। ହଳଦୀ, ବାଦାମ ମଞ୍ଜି, ମାଣ୍ଡିଆ, ଛତୁଆ। ଦେଖନ୍ତୁ, କାଠର ସବୁ ଜିନିଷ ଏଠି ପଡ଼ିଛି। ଧୂପକାଠି ଆଇଟମ୍। ଧୂପକାଠି ଗୁଡ଼ା କେତେ ପଇସା? ଏ ଝୁଣା ଧୂପକାଠି ଗୁଡ଼ା, ଏ ଝୁଣା ବଡ଼ ଗୁଡ଼ା କେତେ କେତେ ପିସ୍ ଖଣ୍ଡେ ରହୁଛି? 500 ପିସ୍ ନା? ଏ ଧୂପକାଠି, ସ୍ପେଶିଆଲ ଧୂପକାଠି, କାଣ୍ଡବିନ୍ଧାର ଭାଇ ଆମର ଭଲ ଧୂପକାଠି, ଝୁଣା ଧୂପକାଠି। ଆଉ ଏଇ ଝୁଣା ଧୂପକାଠିରୁ 2 ପ୍ୟାକେଟ୍ ମୋତେ ଦିଅନ୍ତୁ। ଏ ଦେଖନ୍ତୁ, କେତେ ବଡ଼ ବଡ଼ ପ୍ୟାକେଟ୍ ଧୂପକାଠି, ଜମା 100 ଟଙ୍କାରେ ଏ ଭାଇ ଆମର ବିକୁଛନ୍ତି କାଣ୍ଡବିନ୍ଧା ଘର। କାଠ ଆଇଟମ୍ ଦେଖନ୍ତୁ, କାଠରେ ସବୁ ତିଆରି ହେଇଛି ପଲ୍ଲିଶ୍ରୀ ମେଳାରେ। ମୋ ଝିଅ ଧୂପକାଠି କିଣିଲା, ବଢ଼ିଆ ଧୂପକାଠି। ଆପଣମାନେ ଆସିଲେ ବି ନିଅନ୍ତୁ, ଏଠି ବହୁତ ଶସ୍ତାରେ ମିଳୁଛି। ଏଇ ଦେଖନ୍ତୁ, ପିତ୍ତଳର ସବୁ ଜିନିଷ ମିଳୁଛି ଆମର, ପିତ୍ତଳ ମୂର୍ତ୍ତି ବିଗ୍ରହ ସବୁ। ପୁଅ ଖାଇବ ମିଠା ଖଟା। ଆମ ହିନ୍ଦୋଳ ରୋଡ଼ ଭାଇ ଏସବୁ ଖଟା ଆଣିଛନ୍ତି, ବଢ଼ିଆ ଖଟା। ମୋ ପୁଅ ଖାଉଛି ମିଠା ଖଟା। ଭଲ ଲାଗୁଛି ପୁଅ? ଟେଷ୍ଟି ଖଟା ଖାଇଲ ତମେ 2 ଜଣ, କେମିତି ଲାଗିଲା ତମ 2 ଜଣଙ୍କୁ? ଜୋର କୁହ। ଆମେ ଟିକେ ଏଇଠୁ ଖଟା କିଣିକି ନେଲୁ, ଯେହେତୁ ମୋ ପୁଅ ଖାଇଲା, ଟେଷ୍ଟ ଲାଗିଲା। ଏଇଠି ଖଟା କିଣିକି ନେଲୁ ଭାଇଙ୍କଠୁ। ଏଠି ସମ୍ବଲପୁରୀ ଶାଢ଼ୀ ସବୁ ମିଳୁଛି ଆମର। ଏ ସମ୍ବଲପୁରୀ ଶାଢ଼ୀ ଖାଲି ମିଳୁଛି ନା ଆଉ କ'ଣ ମିଳୁଛି ମ୍ୟାଡ଼ାମ୍? ବନ୍ଧରୁ ଆସିଛନ୍ତି ଆମର ମା ଜଣେ, ସେ ବିକୁଛନ୍ତି ସମ୍ବଲପୁରୀ ଶାଢ଼ୀ ସବୁ। ଦେଖନ୍ତୁ, ବଢ଼ିଆ ବଢ଼ିଆ ସମ୍ବଲପୁରୀ ଶାଢ଼ୀ। ପାଟ ବି ଅଛି ନା କି? ସମ୍ବଲପୁରୀ ପାଟ। ଆପଣ ନାଁ ମ୍ୟାଡ଼ାମ୍ କୁହନ୍ତୁ କ'ଣ? କେଉଁଠି ଆସିଛନ୍ତି? ଢେଙ୍କାନାଳ ନା କି? ଏସବୁ ହାତରେ ତିଆରି ହେଇଛି ନା କି ସବୁ?
ଆମ ମା ଦେଖନ୍ତୁ, ସୁନ୍ଦର ସୁନ୍ଦର ହାତରେ ସବୁ ସମ୍ବଲପୁରୀ ଶାଢ଼ୀ। ଆପଣମାନେ ନିହାତି ପଲ୍ଲୀଶ୍ରୀ ମେଳାକୁ ଆସିବେ, ଭିଜିଟ୍ କରିକି ଯିବେ ଏ ଷ୍ଟଲ୍କୁ। ମାଣବସା ଗୁରୁବାର ଓଷା ଲାଗି ଦେଖନ୍ତୁ, ଧଳା ଶାଢ଼ୀ ସବୁ ଆସିଛି। ବଢ଼ିଆ ଶାଢ଼ୀ, ହାତରେ ବୁଣା ହେଇଛି, ପିଓର।
ସବୁ ସାଇଜ ଆଜ୍ଞା।
ବହୁତ ଖରା ଆଜି ପଲ୍ଲୀଶ୍ରୀ ମେଳାରେ। ଲୋକ ଝାଳ ପୋଛି ପୋଛି ବୁଲୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଆସନ୍ତୁ ଯିବା, ଆଉ ଟିକେ ବୁଲିବା। ଏ ଦେଖନ୍ତୁ, ପିତ୍ତଳର ସବୁ ଜିନିଷ ଲୋକମାନେ କିଣୁଛନ୍ତି, ପିତ୍ତଳ ଜିନିଷ ସବୁ।
ବାବା, ମୁଁ ଖୋଳାକୁ ଯିବିନି, ଖାଇକି ରହିବି।
ବେଶୀ ଏଠି ଲୁଗା ଦୋକାନ ସବୁ ପଡ଼ିଛି। ଦେଖନ୍ତୁ ଭାଇମାନେ, ଖାଲି ହସ୍ତରେ ଏସବୁ। ଭାଇ, ଆପଣଙ୍କ ନାଁଟା କ'ଣ? କେଉଁଠି ଆସିଛନ୍ତି?
ବରଗଡ଼।
ବରଗଡ଼ରୁ ନା? ଏସବୁ କ'ଣ ଆଇଟମ୍, କ'ଣ ଜିନିଷ?
ସିଲ୍କ ଉପରେ, କଟନ୍ ଉପରେ ଆସିବ।
କଟନ୍ ଉପରେ, ପାଟ ସବୁ?
ପାଟ।
ସବୁ ପ୍ରକାର ଶାଢ଼ୀ ରଖିଛନ୍ତି ବୋଧେ ଆପଣ, ନାଇଁ କି? ପ୍ରାଇସ୍ କ'ଣ କେମିତି ରହୁଛି ସବୁ?
3000ରୁ 25,000 ପର୍ଯ୍ୟନ୍ତ ଅଛି।
25,000। ଷ୍ଟାର୍ଟିଂ କେତେ ପ୍ରାଇସ୍ରୁ ଅଛି?
3000 ଷ୍ଟାର୍ଟିଂ।
3000 ନା କି? ଦେଖନ୍ତୁ, ଇଏ ଭାଇ ଆମର ଜଣେ ବରଗଡ଼ରୁ ଆସିଛନ୍ତି। ବଢ଼ିଆ ବଢ଼ିଆ ସବୁ ହସ୍ତ ହାତରେ ତିଆରି ହେଇଛି ସବୁ ଶାଢ଼ୀ ରଖିଛନ୍ତି। ଆଉ 2000 ଟଙ୍କାରୁ ଷ୍ଟାର୍ଟିଂ ହେଇକି 40,000 ଟଙ୍କା ଯାଏଁ ଶାଢ଼ୀ ଅଛି। ଆପଣମାନେ ପଲ୍ଲୀଶ୍ରୀ ମେଳା ଆସନ୍ତୁ ଢେଙ୍କାନାଳ, ଭିଜିଟ୍ କରିକି ଯାଆନ୍ତୁ।
ଆଇସ୍କ୍ରିମ୍ ଖାଇଦେଲେ ଭଲ ହବ।
ଚାଲ।
ଆମର ଆଇସ୍କ୍ରିମ୍ ଦଉନ କି ଗରମ।
ଇଆଡ଼େ ନା, ଆଇସ୍କ୍ରିମ୍ ଖାଇବୁ? ଶୋଷ ଲାଗିଲାଣି? ଦେଖନ୍ତୁ, କେତେ ସୁନ୍ଦର ସବୁ କପ୍ ପ୍ଲେଟ୍ ପଡ଼ିଛି ପଲ୍ଲୀଶ୍ରୀ ମେଳାରେ। ବହୁତ ସୁନ୍ଦର କପ୍। ଆପଣମାନେ ଆସନ୍ତୁ ପଲ୍ଲୀଶ୍ରୀ ମେଳାକୁ, କପ୍ରେ ଦେଖିକି ଯିବେ। ବହୁତ ବଢ଼ିଆ ବଢ଼ିଆ ବେତ ଚେୟାର ସବୁ ପଡ଼ିଛି। ବଢ଼ିଆ ବଢ଼ିଆ ବେତ ଚେୟାର ଦେଖୁଛନ୍ତି, ବହୁତ କମ୍ ରେଟ୍ରେ ମିଳୁଛି। ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ପଲ୍ଲୀଶ୍ରୀ ମେଳାର। କେତେ ବଡ଼ ପଡ଼ିଆରେ ହେଉଛି ପଲ୍ଲୀଶ୍ରୀ ମେଳାରେ। ମୋ ଝିଅ କହୁଛି ଫଟୋ ଉଠେଇବ, ଯାଉଛି ଦେଖୁନାହାନ୍ତି ଫଟୋ ଉଠେଇବାକୁ। ଯାଅ, ଦେଖନ୍ତୁ, ଫଟୋ ଉଠଉଛି, କହୁଛି ଏଇଠି ଫଟୋ ଉଠେଇବି। ଇଏ ଦେଖୁନ, ଇଏ ଅନଉଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ସୋଫା ପଡ଼ିଛି ପଲ୍ଲୀଶ୍ରୀ ମେଳାରେ। ଦେଖୁଛନ୍ତି, କେତେ ସୁନ୍ଦର ସୋଫା ଫୋଫା ପଡ଼ିଛି ସବୁ। ଏଇଠି ଦେଖନ୍ତୁ, ପୁଣି ଏପଟେ ବି ବେତ ଚେୟାର ପଡ଼ିଛି। ହେଲା, ବେତ ଚେୟାର ସବୁ ପଡ଼ିଛି। ଏଇ ଷ୍ଟଲରେ ନାଚ ଗୀତ ହେଉଛି ପଲ୍ଲୀଶ୍ରୀ ମେଳାରେ। ଆପଣମାନେ ନିହାତି ଆସନ୍ତୁ। ଲକ୍ଷ୍ମୀ ପୂଜା ଆଉ 3 ଦିନ ରହିଲା। ଆପଣମାନେ ଆସିକି ପଲ୍ଲୀଶ୍ରୀ ମେଳା ଭିଜିଟ୍ କରିକି ଯାଆନ୍ତୁ। ଖାଇବା ଦୋକାନ ବି ସବୁ ପଡ଼ିଛି, ସୁଇଟ୍ କର୍ନ, ଆଇସ୍କ୍ରିମ୍। ଏଠି ଦେଖନ୍ତୁ, ପ୍ରୋଗ୍ରାମ୍ ହେଉଛି ପଲ୍ଲୀଶ୍ରୀ ମେଳା ପ୍ରୋଗ୍ରାମ୍। ଆପଣ କ୍ଲୋଜ୍ କରି ଦେଖନ୍ତୁ, ପ୍ରୋଗ୍ରାମ୍ ହେଉଛି ପଲ୍ଲୀଶ୍ରୀ। ଅଷ୍ଟମ ଢେଙ୍କାନାଳ ଲୋକ ରାତିରେ ବହୁତ ଲୋକ ହେଉଛନ୍ତି, ଯେହେତୁ ଦିନଟା ସେଥିପାଇଁ ଅଳ୍ପ ଲୋକ ଆସିଛନ୍ତି। ଚାଲନ୍ତୁ ଆଗକୁ ଯିବା। କେତେ କାର୍ପେଟ ଦୋକାନ ପଡ଼ିଛି, କାର୍ପେଟ ଦୋକାନ ସବୁ ପଡ଼ିଛି ଦେଖୁଛନ୍ତି। ଘର ସଜାଇବା କାର୍ପେଟ ସବୁ ଦୋକାନ ଏଠି ପଡ଼ିଛି। କାର୍ପେଟ ଦୋକାନ ସବୁ, ବଡ଼ ବଡ଼ କାର୍ପେଟ, ଛୋଟ କାର୍ପେଟ, ପାପୋଛ ସବୁ ଏଇଠି ପଡ଼ିଛି।
ଆମେ ଆସିଗଲୁ ଖାଇବା ପଟକୁ। ଏଠି ସବୁ ଖାଇବା ଷ୍ଟଲ୍ ସବୁ ପଡ଼ିଛି, ଦେଖିପାରୁଥିବେ। ବହୁତ ସୁନ୍ଦର ସୁନ୍ଦର ସବୁ ଖାଇବା ପଡ଼ିଛି ପଲ୍ଲୀଶ୍ରୀ ମେଳାରେ। ଆପଣ ଆସିଲେ ଖାଇକି ଯାଇପାରିବେ ବି। ଦେଖୁଛନ୍ତି କେତେ ଖାଇବା ଦୋକାନ ପଡ଼ିଛି, ଆଇଟମ୍ ସବୁ ପଲ୍ଲୀଶ୍ରୀ ମେଳାରେ ସବୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ଦୋକାନ ସବୁ ପଡ଼ିଛି ପଲ୍ଲୀଶ୍ରୀ ମେଳାରେ, ବହୁତ ଖାଇବା ଦୋକାନ ପଡ଼ିଛି। ମୋ ଝିଅ ପୁଅ ଏଠିକି ଆସିଛନ୍ତି, ଚୁସ୍କି ଖାଉଛନ୍ତି। ତାଙ୍କ ତଣ୍ଟି ଶୁଖିଗଲା, ଚୁସ୍କି ଖାଇବେ। ଦେଖିବା ଚୁସ୍କି କେମିତି ବନା ହେଉଛି, ଦେଖିଦେବା ଆଜି। ଏଠି ଚୁସ୍କି ପ୍ରସ୍ତୁତ କରାଯାଉଛି। ମୋ ପୁଅ ଝିଅ ଖାଇବେ ଆଉ ତାଙ୍କ ତଣ୍ଟି କ'ଣ ହେଇଗଲାଣି। ଖାଉଛନ୍ତି ମୋ ପୁଅ ଝିଅ। ଖାଉଛୁ ବାବା ଚୁସ୍କି? କେମିତି ଲାଗୁଛି ଚୁସ୍କି? ଭଲ? ମୋ ପୁଅ ଟିକେ ଆଉ ଗୋଟେ ଫ୍ଲେଭର ପକେଇକି ପିଇଲା। ଓ ମା, ଭଲ ଲାଗିଲା? ଓକେ। ବେପାରୀ ଭାଇଙ୍କୁ ପଚାରିବା ଆମ ପଲ୍ଲୀଶ୍ରୀ ମେଳାରେ କେମିତି ବେପାରୀ ହେଉଛି। କେମିତି ଭାଇ ବେପାର ହେଉଛି ପଲ୍ଲୀଶ୍ରୀ ମେଳାରେ? ବେପାର କେମିତି ହେଉଛି? ଆପଣଙ୍କ ଘର କେଉଁଠି? ଝାଡ଼ଖଣ୍ଡ। କ'ଣ କ'ଣ ବିକୁଛନ୍ତି ଆପଣ? ବିକୁଛନ୍ତି? ବେପାର ହେଉଛି? କେତେବେଳେ ପଲ୍ଲୀଶ୍ରୀ ମେଳା ବନ୍ଦ ହେଉଛି? 10:30 ଭିତରେ ବନ୍ଦ ହେଇଯାଉଛି ନା? ଯାହା ହଉ, ଧନ୍ୟବାଦ। ଦେଖନ୍ତୁ ଆମର ଭାଇ ଜଣକ ବିକୁଛନ୍ତି, କ'ଣ ବିକୁଛନ୍ତି? ମୋମୋ ବିକୁଛନ୍ତି, ପାଣି ବିକୁଛନ୍ତି, ଆଇସ୍କ୍ରିମ୍ ବିକୁଛନ୍ତି। ଯାହା ଆଇସ୍କ୍ରିମ୍ ବିକୁଛନ୍ତି, ସେ ଖୋଲିକି ଦେଖେଇଦେଲେ ତାଙ୍କ ଆଇସ୍କ୍ରିମ୍ ଗୁଡ଼ା। ଦେଖନ୍ତୁ, ଆମ ଭାଇ ଜଣକ ବହୁତ ଭଲ। ଜୟ ଜଗନ୍ନାଥ ଭାଇ। ବର୍ତ୍ତମାନ ଆମେ ପଲ୍ଲୀଶ୍ରୀ ମେଳା ବୁଲାବୁଲି କରିସାରିଲୁଣୁ, ଯାଉଛୁ ଘରକୁ। ଘରକୁ ଯାଉଛୁ, ଯିବୁ। ଟଙ୍କାରେ ଏଇ ଗାଡ଼ିଟି ମୁଁ କିଣିଲି। ଆଉ ବହୁତ ଏମାନେ ଗରିବ ଲୋକ, ଆପଣ ଏମାନଙ୍କୁ ବାର୍ଗେନିଂ କରନ୍ତୁନି, ଆପଣ ଏମାନଙ୍କଠୁ ନେଇଯାଆନ୍ତୁ। ଭଲ ଜିନିଷ ବିକୁଛନ୍ତି, କ୍ୱାଲିଟି ଜିନିଷ, ବହୁତ ମଜବୁତ ଜିନିଷ ଏଟା। ଆପଣମାନେ ଆସିକି ନିଅନ୍ତୁ। ଜୟ ଜଗନ୍ନାଥ। ବୁଲି କରିସାରିଲୁଣୁ, ଆମେ ଯାଉଛୁ ଘରକୁ ପଲ୍ଲୀଶ୍ରୀ ମେଳାରୁ। ଆପଣମାନଙ୍କୁ ପଲ୍ଲୀଶ୍ରୀ ମେଳା କେମିତି ଲାଗିଲା କମେଣ୍ଟରେ କହିବେ। ଢେଙ୍କାନାଳ ଆସନ୍ତୁ, ପଲ୍ଲୀଶ୍ରୀ ମେଳା ନିହାତି ବୁଲିକି ଯାଆନ୍ତୁ। ଯେହେତୁ ଏତେ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, ନିହାତି ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ ମୋତେ ଫଲୋ ବି କରିବେ। ଜୟ ଜଗନ୍ନାଥ ବନ୍ଧୁମାନେ।